ममता के मंदिर की है तू सबसे प्यारी मूरत, भगवान नजर आता है जब देखे तेरी सूरत। जब जब दुनिया में आए तेरा ही आंचल पाए, जन्मों की दीवारों पर हम प्यार अपना लिख जाए, ये बंधन तो।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ମଦର୍ସ ଡେ। ସବୁ ଜାଗାରେ ମଦର୍ସ ଡେର ସେଲିବ୍ରେସନ୍ ବହୁତ ଧୁମଧାମରେ ଚାଲିଛି। ଆପଣମାନଙ୍କ ଘରେ ମଧ୍ୟ ଚାଲିଥିବ। ତ ତେଣୁକରି ମୁଁ ତ କିଛି ସେଲିବ୍ରେସନ୍ କରୁନି, ତଥାପି ଆଜି ମୋର ବ୍ଲଗ୍ଟା ସବୁ ମାଆମାନଙ୍କ ପାଇଁ ଡେଡିକେଟେଡ଼୍। ମା ଜଣେ ଏମିତି ମଣିଷ ଯିଏକି ନ କହିବା କଥା ବି ବୁଝିଯାଏ। ସତ ନା କ'ଣ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆମେ ଛୋଟବେଳୁ ଶୁଣି ଆସିଛୁ ଯେ ଝିଅମାନେ ହେଉଛନ୍ତି ବାପାଙ୍କ ଗେହ୍ଲା ଆଉ ପୁଅମାନେ ହେଉଛନ୍ତି ମାଆଙ୍କ ଗେହ୍ଲା। କିନ୍ତୁ ମା ଆଉ ଝିଅର ସମ୍ପର୍କ ହିଁ ନିଆରା। ଏକଥା ଆପଣମାନେ ବି ଜାଣିଛନ୍ତି, ମୁଁ ବି ବହୁତ ଭଲରେ ଜାଣିଛି। ମା ହିଁ ତା'ର ଝିଅକୁ ଗୋଟେ ଘର ଗଢ଼ିବାକୁ ଶିଖାଇଥାଏ। ମାଆଠୁ ହିଁ ତା'ର ଝିଅ ନିଜ ଘର କେମିତି ଗଢ଼ିବ ସେଇଟା ଶିଖିକି ଆସିଥାଏ। ଆଶା କରୁଛି ମୋର କହିବାର ଅର୍ଥଟା ଆପଣମାନେ ବୁଝିପାରିଥିବେ। ମା ଗୋଟେ ଏମିତି ଶବ୍ଦ, କହି ବସିଲେ ମୁଁ ଭାବପ୍ରବଣ ହେଇଯାଏ। ତେଣୁକରି ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ସବୁଦିନ ପରି ଆଜି ମଧ୍ୟ ମୁଁ ମୋର ବ୍ଲଗ୍ଟା ଲଞ୍ଚ ରୁଟିନ୍ରୁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ରେସିପିରେ ମୁଁ ଆପଣଙ୍କୁ କଢ଼ି ତିଆରି କରିକି ଦେଖେଇବି, ଯେଉଁଟା ମୋ ଶାଶୁଙ୍କଠୁ ଶିଖିଛି। ଦେଖନ୍ତୁ, ଦହି ନେଇଛି, ଅଧ କପ୍ ବେସନ ନେଇଛି, ଏଠି ପିଆଜ, ରସୁଣ ଆଉ ଅଦାକୁ କୋରି ନେଇଛି। ୟାକୁ ବେସନରେ ମିକ୍ସ କରିବି। ଏଠି ମଧ୍ୟ ଆଉ ଖଣ୍ଡେ ପିଆଜ ଆଉ ଟିକେ ରସୁଣକୁ ଏମିତି କାଟିକି ରଖିଛି, ଯେଉଁଟାକି ପରେ ୟୁଜ୍ କରିବି। ପ୍ରଥମେ ମୁଁ ଦହିଟାକୁ ଫେଣ୍ଟି ନେବି। କଢ଼ିର ରେସିପି ପ୍ରାୟ ସମସ୍ତେ ଜାଣିଥାନ୍ତି, କିନ୍ତୁ ଆପଣ ଥରେ ଏଇ ଷ୍ଟାଇଲରେ ଯଦି କରିକି ଦେଖିବେ, ତାହେଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଭାତ ଆଉ ଡାଲିକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ସେଟା ହେଉଛି, ଆଉ 5-10 ମିନିଟ୍ରେ ହେଇଯିବ। ତ ଏଠି ମୁଁ ଦହିକୁ ବହୁତ ବଢ଼ିଆ ସେ ଫେଣ୍ଟି ନେଇଛି। ଏବେ ବେସନରେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିବି। ଏଥିରେ ମୁଁ ଗୋଟେ ପିଞ୍ଚ ସୋଡ଼ା ଆଡ଼୍ କଲି, ଖାଇବା ସୋଡ଼ା। ଗୋଟେ ପିଞ୍ଚ ହିଙ୍ଗ ଆଡ଼୍ କରିବି, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି କଲର୍ ପାଇଁ, ଆଉ ତାକୁ ଭଲସେ ଏମିତି ମିକ୍ସ କରୁଛି। ହଳଦୀ ଗୁଣ୍ଡ ପକାଉଥିବାର ଭିଡ଼ିଓଟା ଟିକେ ମିସ୍ ହେଇଗଲା, ତେଣୁକରି ଏବେ ଯେଉଁ ମିକ୍ସ କରୁଛି ତା'ର ଭିଡ଼ିଓ ଆପଣମାନଙ୍କୁ ଶୋ କରୁଛି। ପକୋଡ଼ାର ଟିକେ କ୍ୱାଣ୍ଟିଟି କମ୍ ହେବ, ତେଣୁକରି ମୁଁ ଆଉ ଟିକେ ବେସନ ମିକ୍ସ କରୁଛି ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ଏଇଟା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ୟାକୁ ଗୋଲ ଗୋଲ ଭାବରେ ମୁଁ ତାକୁ ଛାଣି ନେଉଛି। ବହୁ ଜଣ ଭଉଣୀ କଢ଼ି ପକୋଡ଼ାର ରେସିପି ତ ଜାଣିଥିବେ, ଯେମିତି ମୁଁ ତିଆରି କରୁଛି, ବଟ୍ ତଥାପି ଏଇଟା ମୋର ଫେଭରାଇଟ୍ ରେସିପି ଆଉ ମୋ ଶାଶୁଙ୍କଠୁ ଶିଖିଛି। ମୋତେ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ହି ଭଲ ପାଏ ମୁଁ କଢ଼ି ପକୋଡ଼ା। ତେଣୁକରି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆଜି ମଦର୍ସ ଡେ, ଆଜି ସମୟ ଆସିଯାଇଛି ଆମ ମାଆମାନଙ୍କୁ ଧନ୍ୟବାଦ ଜଣାଇବାର, ତାଙ୍କର ଇମ୍ପୋର୍ଟାନ୍ସ ଆମ ଜୀବନରେ ଜଣାଇବାର ଆଉ ତାଙ୍କଠୁ ଆମେମାନେ କ'ଣ ଶିଖିଛୁ ସେଇଟା ଜଣାଇବାର। ତେଣୁକରି ମୋ ଶାଶୁଙ୍କ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ୟା ପରେ ମୁଁ ପୁଣି ମୋ ମାଆଙ୍କ ରେସିପି ସେୟାର କରିବି।
ସବୁତକ ପକୋଡ଼ା ମୁଁ ଏମିତି ଗୋଲ ଗୋଲ ସେପ୍ରେ ଛାଣି ନେଉଛି। ଦେଖନ୍ତୁ, ଏବେ ଏଇଥିରେ ଯେଉଁ ଟିକେ ବେସନ ଥିଲା, ଯେଉଁ ଦହିଟା ମୁଁ ଫେଣ୍ଟିକି ରଖିଥିଲି, ଏଇଥିରେ ପୁଣି ଥରେ ଫେଣ୍ଟି ନେବି ଆଉ ତାକୁ ମିକ୍ସ କରିନେବି, ସୋ that ଆମର ଯେଉଁ କଢ଼ିଟା ଟିକେ ଥିକ୍ ହେବ। ଏଠି ପକୋଡ଼ା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଯେଉଁଟା ମୁଁ ପ୍ରଥମେ ପକେଇଥିଲି ତାକୁ ପ୍ରଥମେ ବାହାର କରିନେବି, ଆଉ ଯେଉଁଟା ପରେ ପକେଇଥିଲି ତାକୁ ପରେ ବାହାର କରିବି। ସବୁ ପକୋଡ଼ା ଫ୍ରାଏ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ସେଇ କଂସାରେ ମୁଁ ଯେଉଁ ଦହିଟା ରଖିଥିଲି ସେଇଥିରେ ମୁଁ ଢାଳି ଦେଇକି ପୁଣି ଥରେ ଫେଣ୍ଟି ନେଉଛି। ସେଥିରେ ଆଉ 2 ଚାମଚ ବେସନ ବି ଆଡ଼୍ କରିଛି। ତ ଏଇଟା ରେଡ଼ି ହେଇଗଲା। ଏବେ ୟାକୁ ବଘାରି ନେବା। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଗରମ କରିଛି। ଏଇ ସେମ୍ କଢ଼େଇରେ ମୁଁ ଡାଲି ବି ବଘାରିଥିଲି। ପଞ୍ଚ ଫୁଟଣ ପକେଇଲି, ଟିକେ ସୋରିଷ ପକେଇଲି, ଭୃସଙ୍ଗ ପତ୍ର ପକେଇଲି, ଗୋଟେ ପିଞ୍ଚ ହିଙ୍ଗ ପକେଇଲି। ଟିକେ ତାକୁ ଫ୍ରାଏ କରିବି। ଆଉ ଯେଉଁ କଟା ହେଇଥିବା ପିଆଜ ଆଉ କଟା ହେଇଥିବା ଚୁନା ଚୁନା କରି ରସୁଣ, ସେଇଟାକୁ ପକେଇକି ଟିକେ ଫ୍ରାଏ କରୁଛି। ଏବେ କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ପକେଇଲି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଉଛି। କିଛି ନାଲି ଲଙ୍କା ଗୁଣ୍ଡ ପକେଇଲି। ଟିକେ ୟାକୁ ଫ୍ରାଏ କରିନେବି। ଆପଣ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେଇଛି। ତେଲଟା ଟିକେ ଥଣ୍ଡା ଯେତେବେଳେ ହେଇଯିବ, ତାପରେ ମୁଁ ଯେଉଁ ଦହି ଫେଣ୍ଟିକି ରଖିଛି ତାକୁ ପକାଉଛି। ୟାକୁ ଏବେ ଭଲ ଭାବରେ ଗୋଟେ ମିକ୍ସ ଦେବି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ଟା ଅନ୍ କରିନି। ଏବେ ଏଥିରେ ମୁଁ ଅଧ କପ୍ ପାଣି ବି ଆଡ଼୍ କରିବି। ଯେଉଁ କଂସାଟାକୁ ଏମିତି ଧୋଇ ନେବି, ଧୋଇକି ତା'ର ପାଣିଟା ମୁଁ ଆଡ଼୍ କରୁଛି। ଏଇଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ଆହୁରି ଅଧ କପ୍ ପାଣି ଆଡ଼୍ କଲି। ଏବେ ୟାକୁ ଆଉ ଟିକେ ମିକ୍ସ କରିକି ଗ୍ୟାସ୍ଟାକୁ ଅନ୍ କରିନେବି। ଗ୍ୟାସ୍ଟା ଅନ୍ କଲା ମାତ୍ରେ ହିଁ ୟାକୁ ମୁଁ ଲଗାତାର ଏମିତି ଚଲେଇବି। ଭଲ ଭାବରେ ଚଲେଇଲା ପରେ ଏଇଟା ଯେତେବେଳେ ଗୋଟେ ବଏଲ୍ ଆସିଯିବ, ସେଇଥିରେ ମୁଁ ପକୋଡ଼ା ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ଛାଡ଼ି ନେଇଛି, ଭଲ ଭାବରେ ମିକ୍ସ କରି ନେଇଥିଲି। ଏବେ ଦେଖନ୍ତୁ, ବଏଲ୍ ଆସିଗଲାଣି। ମୁଁ ତାକୁ ପୁଣି ଚଲାଉଛି। ଯେଉଁ ପକୋଡ଼ାଟା ଫ୍ରାଏ କରିକି ରଖିଥିଲି ସେଇଟା ଏଥିରେ ଆଡ଼୍ କରିଦେଉଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଦେବି। ଦେଖନ୍ତୁ, କେତେ ବଢ଼ିଆ ବଏଲ୍ ହେଇଗଲାଣି ଆଉ ପକୋଡ଼ା ଗୁଡ଼ାକ ଟିକେ ସଫ୍ଟ ସଫ୍ଟ ହେଇ ଆସିଲାଣି। ଏଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି ଆଉ ତାକୁ ଘୋଡ଼େଇକି ରଖିଦେବି। ତା ପୂର୍ବରୁ ମୁଁ ଟିକେ ପାଖରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଇଛି। ତ ଆମର କଢ଼ି ପକୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେୟାର କରିବି ମୋ ମାଆଙ୍କ ରେସିପି, ମୂଳା ଶାଗର ରେସିପି। ଦେଖନ୍ତୁ, ଏଇଠି ମୁଁ କିଛି ବାଦାମ ବାହାର କରୁଛି। ବାଦାମକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବି ପାଣି ଦେଇକି। ଦେଖନ୍ତୁ, ପାଣି ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ମୂଳା ଶାଗକୁ ବାଛି ନେଇକି ତାକୁ ଧୋଇ ନେଇଛି। ଏବେ ସିଜନ୍ ନାହିଁ ମୂଳା ଶାଗର, ତ ଟିକେ ଏମିତି ହେଲ୍ଦି ପତ୍ର ଦେଖାଯାଉନି, ଗୋଟେ କୋଶଳା ଶାଗ ଏଥିରେ ମିକ୍ସ ହେଇଯାଇଛି। ଭଲ ଭାବରେ ତାକୁ ଧୋଇ ନେଇଛି। ଟିକେ ପାଣି ଶୁଖିଗଲା ପରେ ତାକୁ ମୁଁ କାଟି ନେବି ଛୋଟ ଛୋଟ କରି।
ଏଠି ଦେଖନ୍ତୁ, ମୁଁ କଖାରୁ ନେଇଛି, କିଛି ରସୁଣକୁ ଚୁନା ଚୁନା କରି କାଟି ନେଇଛି, ଆଉ ଯେଉଁ ଶାଗ ରଖିଥିଲି ତାକୁ ବି ଏମିତି ଭାବରେ କାଟି ନେଇଛି। ଏବେ 10 ମିନିଟ୍ ହେଇଯାଇଛି। ଏଥିରେ ମୁଁ 2ଟି ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ତାକୁ ବାଟିକି ନେଇ ଆସିବି। ଏବେ ଦେଖନ୍ତୁ, ବାଦାମର ଗୋଟେ ପେଷ୍ଟ ମୁଁ ତିଆରି କରି ନେଇଛି। ଚାଲନ୍ତୁ ଏବେ ବନେଇବା। ବନେଇବା ପାଇଁ ଏଠି ମୁଁ କଢ଼େଇ ଗରମ କରିଛି ଆଉ ତେଲ ବି ପକାଇଛି। ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ପକାଇଲି, ଯେଉଁ କାଟିଥିବା ରସୁଣ ପକାଇଲି। ଏଠି ମୁଁ ଟ୍ରାଇପଡ଼ ୟୁଜ୍ କରୁନି ବୋଲି ଗୋଟେ ହାତରେ ସୁଟ୍ କରୁଛି। ଯେଉଁ କଖାରୁ କାଟିକି ରଖିଥିଲି ସେଇଟା ବି ପକାଇଦେଲି। ଟିକେ ଚଲେଇଲା ପରେ ଏଥିରେ ଲୁଣ ଆଡ଼୍ କରିବି। ମୁଁ କଖାରୁକୁ ଟିକେ ବଡ଼ ପିସ୍ରେ କାଟିଛି, ଆପଣ ଟିକେ ଛୋଟ ପିସ୍ରେ କାଟିବେ। ଏବେ ଲୁଣ ପକାଇଲି, ଟିକେ ଏକ୍ସଟ୍ରା ଲୁଣ ପକାଉଛି। ତାକୁ ଟିକେ ଚଲେଇଲା ପରେ ଘୋଡ଼େଇ ନେବି ଆଉ ତାକୁ ସିଝିବାକୁ ଦେବି। ଯେତେବେଳେ ଏଇଟା 80% ସିଝିଯିବ, ତାପରେ ଏଥିରେ ମୁଁ ଶାଗ ଆଡ଼୍ କରିବି।
Staying up when I go out, you gotta know I'm all yours. But when I say, what's that about? You start slurring your words. Tell me why you have to seem so distant when I'm holding you. Your fingertips are drifting away. And I
ଏଇଟା ଏବେ 80% ସିଝି ଯାଇଛି। ତ ଏଥିରେ ମୁଁ ଶାଗଟା ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରୁଛି।
Love the way you always, always leave me.
ଆପଣ ଚାହିଁଲେ କଖାରୁ ଜାଗାରେ ବାଇଗଣ ବି ଦେଇପାରିବେ।
Love the touch but never love the
ଏବେ ଏଥିରେ ମୁଁ ବଟା ହେଇଥିବା ବାଦାମ ପେଷ୍ଟଟା ପକାଉଛି ଆଉ ଦୁଇଟା ଯାକ ଭଲସେ ମିକ୍ସ କରିବି।
Always, always leave me. Why do I, baby, why do
ଦେଖନ୍ତୁ, ଏଇଟା ମୁଁ କେମିତି ମିକ୍ସ କରୁଛି।
Never love the feeling?
ଟିକେ ହଲୁଛି ଭିଡ଼ିଓଟା, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ସୁଟ୍ କରୁଛି। ଟ୍ରାଇପଡ଼ ଆଣିବାକୁ ଭୁଲିଗଲି, ରଖିଦେଇଥିଲି, ତ ଏବେ ଆଣିନି ବୋଲି ମୁଁ ଏଥିରେ ମୋ ହାତରେ ସୁଟ୍ କରୁଛି। ଭଲ ଭାବରେ ମିକ୍ସ କରିନେଲି ଆଉ ଟିକେ ଲୁଣ ଦରକାର ଥିଲା, ତେଣୁକରି ଲୁଣ ବି ପକାଇଦେଲି। ଦେଖନ୍ତୁ, ଶାଗର କଲର୍ଟା ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ୟାକୁ ଏବେ ମୁଁ ଘୋଡ଼େଇ ନେବି। ଘୋଡ଼େଇ ନେଲେ କ'ଣ ହେବ, ଯେଉଁ ବାଦାମର ର ସ୍ମେଲଟା ସେଇଟା ପଳେଇଯିବ। ଦେଖନ୍ତୁ, ଘୋଡ଼େଇଥିଲି ଆଉ ଏବେ ଦେଖନ୍ତୁ ଏଇଟା କେମିତି ଗୋଟେ ବଏଲ୍ ପରି ହେଇଯାଇଛି, କେତେ କ୍ରିମି ଲାଗୁଛି। ୟାକୁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରିବି। ଯେଉଁ କଖାରୁ ତକ ମୁଁ ବଡ଼ ବଡ଼ ପିସ୍ କରି କାଟିଥିଲି ବୋଲି ତାକୁ ଟିକେ ମ୍ୟାସ୍ କରି ନେଉଛି। ଆପଣ ଛୋଟ ଛୋଟ କରି କାଟିବେ, କାହିଁକିନା ବଡ଼ ବଡ଼ କଖାରୁ ଏଥିରେ ଭଲ ଲାଗେନି। ଏଇଟା ଶାଗଟା। ଏବେ ମୁଁ ୟାକୁ ଆଉ ଘୋଡ଼େଇବିନି। ଯଦି ୟାକୁ ଆହୁରି ଘୋଡ଼େଇବି ତାହେଲେ ଶାଗଟା ବେଶୀ ସିଝିଯିବ, ଭଲ ଲାଗିବନି। ଏଠି ଦେଖନ୍ତୁ, ଶାଗଟା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଯେଉଁ ବାଦାମର ର ସ୍ମେଲ୍ ଥିଲା ସେଇଟା ବି ଚାଲିଗଲା। ଦେଖନ୍ତୁ, ଏଇଟା କେତେ ଥିକ୍ ଅଛି। ସାଇଡ଼୍ର ଯେଉଁ ପାଣି ପାଣି ଦେଖାଯାଉଛି ସେଇଟା ଗ୍ୟାସ୍ ଫ୍ଲେମ୍ ଅଫ୍ କଲା ପରେ ସେଇଟା ମିକ୍ସ ହେଇଯାଏ ଆଉ କ୍ରିମି ହେଇଯାଏ। ଏବେ ଏଇଟା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମମି ଆଉ ମାଆଙ୍କର ଦୁଇ ଜଣଙ୍କର ଗୋଟେ ଗୋଟେ ରେସିପି ସେୟାର କରିଛି। ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଆଉ ଘରେ ନିଶ୍ଚୟ ତିଆରି କରି ଖାଇବେ। ଏବେ ମୋର ରୋଷେଇ ସରିଯାଇଛି। ଏବେ ମୁଁ ଯାଉଛି, ମୋର ଟିକେ କପଡ଼ା ଧୋଇବାର ଅଛି, ହାତରେ ଧୋଇବି। ତାପରେ ମୁଁ ଲଞ୍ଚ କରିବି, ତାପରେ ଆମେ ଯିବା ସପିଂ ପାଇଁ। ଲଞ୍ଚ କରିକି ମୁଁ ଟିକେ ରେଷ୍ଟ କଲି, ତାପରେ ରେଡ଼ି ହେଇକି ଯାଉଛି ଏବେ ମାର୍କେଟ ପାଇଁ ବାହାରି ଗଲିଣି। ଏବେ ସମୟ 4ଟା ହେଇଛି। ଆମ ଏଠି ଗରମ ବହୁତ ପଡ଼ୁଛି। କାଲି ଏଠି ଟେମ୍ପରେଚର୍ 50 ଡିଗ୍ରୀ ଥିଲା, ଆଉ ଆଜି କେତେ ଅଛି ମୁଁ ଜାଣିନି। ମୁଁ 4-5 ଦିନ ହେବ ସପିଂ ପାଇଁ ଟିକେ ସପିଂ, ମୋର ଛୋଟ ମୋଟ ସପିଂ ଥିଲା, ଯିବା ପାଇଁ ମୁଁ ହଜବେଣ୍ଡକୁ କହିଥିଲି। ବଟ୍ ଯେଉଁଦିନ ସେ ରେଡ଼ି ହେଉଥିଲେ ସେଇଦିନ ମୁଁ ରେଡ଼ି ହେଉନଥିଲି, ଯିବା ପାଇଁ ଇଚ୍ଛା କରୁନଥିଲି। ଯେଉଁଦିନ ମୁଁ ଇଚ୍ଛା କରୁଥିଲି ସେଦିନ ସେ ଇଚ୍ଛା କରୁନଥିଲେ, ବିଜି ହେଇଯାଉଥିଲେ। ତେଣୁକରି ଫାଇନାଲି ଆଜି ଆମେ ଡିସାଇଡ଼୍ କଲୁ ଯିବୁ। ତ ସିଏ ଆଜି ଶନିବାର ବି ଫ୍ରି ଅଛନ୍ତି, ତ ଆମେ ଯାଉଛୁ ମାର୍କେଟ।
ଏବେ ମୁଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଆମର ଗ୍ରୁପ୍ ଅଛନ୍ତି, ଯେଉଁ ଆମର ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ଆମର 10K ଫ୍ୟାମିଲିର ମେମ୍ବର୍ସ, ମୁଁ ତାଙ୍କୁ କହିବି ଯେ ଯେନ୍ ନାନୀମାନେ, ଯେନ୍ ଭଉଣୀମାନେ, ଯେନ୍ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ ଆଉ ବରଗଡ଼ର ବାହାରେ ବି ହେଇଛନ୍, ବରଗଡ଼କେ ମିସ୍ କରୁଛନ୍, ଚାଲ ଆଜି ଟିକେ ବରଗଡ଼ ସମସ୍ତଙ୍କୁ ମୁଇଁ ବୁଲେଇ ଆନମି। ଆଉ ଇ ବାହାନାରେ ବରଗଡ଼ର କେନ୍ସି ବି ଜାଗାରେ କିଛି ତ ଆପଣମାନଙ୍କର ମେମୋରି ଥିବା, ସେ ମେମୋରିକେ ରିଫ୍ରେଶ୍ କରିନେମା।
It hurts. Why do I, baby, why do I love the way you always, always leave me? Why do I, baby, why do I?
ତ ଏଠିକି ମୁଁ ଆସିଛି କିଛି କଟନ୍ ଶାଢ଼ୀ ନେବା ପାଇଁ। ପୂଜାରେ ପିନ୍ଧିବା ପାଇଁ ମୋତେ ଦୁଇ ତିନିଟି କଟନ୍ ଶାଢ଼ୀ ଦରକାର। ଆଉ ଗୋଟେ କଥା ମୁଁ ଏଠି ସେୟାର କରିବାକୁ ଚାହୁଁଛି। ଆଜି ଶାଢ଼ୀ ସପିଂ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏପର୍ଯ୍ୟନ୍ତ ମୁଁ ନିଜେ କେବେ ବି ଶାଢ଼ୀ କିଣିନଥିଲି। ଯେବେ ବି କିଣିଥିଲି, ଘର ଲୋକ ସବୁ କିଣି ଦେଉଥିଲେ। ମୋ ଶାଶୁ ହୁଅନ୍ତୁ, ମୋ ମା' ହୁଅନ୍ତୁ, ମୋ ଦିଦି ହୁଅନ୍ତୁ କିମ୍ବା ମୋର ବେଷ୍ଟ ଫ୍ରେଣ୍ଡ, ସିଏ ବି, ମାନେ ଆମେ ଯେତେବେଳେ ବି ମାର୍କେଟ ଯାଉଥିଲୁ, ଯଦି ମୋର କେବେ ଶାଢ଼ୀ କିଣିବାର ଥିଲା, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ବାଛିକି ଦେଉଥିଲା, କାହିଁକିନା ମୁଁ ଶାଢ଼ୀ ଚୁଜ୍ କରିବା ମାମଲାରେ ପୁରା ଜିରୋ। ଶାଢ଼ୀ ସହିତ ମୋତେ ଗହଣା ବି ଚୁଜ୍ କରି ଆସେନି। ଦେଖିଲେ ମୋତେ ସବୁଯାକ ଭଲ ଲାଗେ, ତେଣୁକରି ମୁଁ କନଫ୍ୟୁଜ୍ ହେଇଯାଏ ଯେ ଗହଣା କ'ଣ ନେବି। ତେଣୁକରି ଏଇ ମାମଲାରେ ଟିକେ ମୁଁ ୱିକ୍ ଅଛି। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ କେମିତି ଶାଢ଼ୀ ବାଛୁଛି। ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଉଛି ଆଉ କହିଛି ତମେ ମୋତେ ହେଲ୍ପ କରିବ ବାଛିବା ପାଇଁ ଶାଢ଼ୀ। ତ ସେ ହଁ କହିଛନ୍ତି। ତାଙ୍କର ବି ଏତେ ଶାଢ଼ୀ ପସନ୍ଦ ନୁହଁ, ତଥାପି ଦେଖାଯାଉ। ଏବେ ଆମେ ଯାଉଛୁ ବେକରୀ ସପ୍। ବେକରୀ ସପ୍ରୁ କିଛି ସ୍ନାକ୍ସ ଆଇଟମ୍ ନେଇକି ଆସିବୁ, ସରିଯାଇଛି ସେଇଟା। ତ ସେଇଠି ମୋର କିଛି ଏମିତି ଶାଢ଼ୀ ମୋତେ କିଛି ଖାସ୍ ପସନ୍ଦ ଆସିଲାନି, ତ ମୁଁ ଦୁଇଟି ବେଡ଼ସିଟ୍ ନେଇକି ଆସିଛି। ମୁଁ ଆପଣଙ୍କୁ ଘରେ ଯାଇକି ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ଏଠି ମୁଁ ମୋର ଗୋଟେ ଭ୍ୟୁ ସେୟାର କରିବି। କାଲି ଯେଉଁ ମୋର ମେକଅପ୍ ଭିଡ଼ିଓ ଥିଲା, ସେଇଥିରେ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ସବୁଦିନ ଏମିତି କ'ଣ ଜରୁରୀ ଯେ ହଜବେଣ୍ଡଙ୍କ ପସନ୍ଦରେ ପିନ୍ଧିବା, କରିବା, ନିଜର ଇଣ୍ଡିପେଣ୍ଡେନ୍ସ ବୋଲି କିଛି ନାହିଁ? ସେ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ଆଉ ମୋତେ ତାଙ୍କ କମେଣ୍ଟଟା ବହୁତ ଭଲ ଲାଗିଥିଲା। Thank you ଭଉଣୀ, ନାଁଟା ଆପଣଙ୍କର ଭୁଲି ଯାଉଛି। କିନ୍ତୁ ଏଇ ଜାଗାରେ ମୁଁ ଗୋଟେ କଥା କହିବି, ମୁଁ ମୋର ନିଜ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରିବି। ମୋ କେସ୍ରେ କ'ଣ ହୁଏ, ମୁଁ ଏଠି ଏକା, ମାନେ ଏକା ମାନେ ମୋର ସବୁଯାକ ସାଙ୍ଗ ସବୁ ବାହାରେ ରହିଛନ୍ତି। ତ ମୁଁ ହଜବେଣ୍ଡ ହିଁ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ହିଁ ମୋର ସବୁକିଛି, ସିଏ ହିଁ, ମୁଁ ତାଙ୍କ ବିନା ମାନେ କୁଆଡ଼େ ଯାଏନି। ମୁଁ ଏକା ସ୍କୁଟି ନେଇକି କାହା ସହିତ ବୁଲିବି? ମୁଁ କୁଆଡ଼େ ଯିବି ଏକା? ତ ମୁଁ ସବୁବେଳେ ହଜବେଣ୍ଡଙ୍କ ପଛରେ ହିଁ ଥାଏ, ମାନେ ହଜବେଣ୍ଡଙ୍କୁ ସବୁ ଜାଗାକୁ ତାଙ୍କ ସେ ଗଲେ ହିଁ ମୁଁ ଯାଏ। ଆଉ ମାନେ ଏବେ ବାହାଘର ପରେ ସାଙ୍ଗମାନେ ଏତେ ବ୍ୟସ୍ତ ଅଛନ୍ତି ନିଜ ଜୀବନରେ ଯେ ମୁଁ ମାନେ କାହାକୁ ଫଟୋ ପଠେଇକି ଏଇଟା ନେବି, ସେଇଟା ନେବି, ଏମିତି ମୁଁ ପଚାରି ପାରିବିନି। ମୁଁ ତେଣୁକରି ସବୁବେଳେ ଚୁଜ୍ କରେ ଯେ, ପସନ୍ଦ କରେ ଯେ, ପ୍ରିଫର୍ କରେ ଯେ ମୋତେ ହଜବେଣ୍ଡଙ୍କୁ ପଚାରେ ତାଙ୍କୁ କେଉଁଟା ଭଲ ଲାଗୁଛି। ସେ ଯଦି କହିଲେ ଏଇଟା ଭଲ ଲାଗୁଛି, ତାହେଲେ ମୋତେ ବହୁତ ସାଟିସ୍ଫାଏ ଲାଗେ। ଆଉ ଯେଉଁଟା ସେ ଭଲ ନ ଲାଗୁଛି ବୋଲି କହିଛନ୍ତି ଆଉ ମୁଁ ତାକୁ କରିଛି, ମୋତେ ସେଇ ଟାଇମ୍ରେ ବହୁତ ମାନେ କ'ଣ ସେଇଟା କୁହନ୍ତି, ହିଚକିଚାହଟ ଫିଲ୍ ହୁଏ। ମାନେ ମୋତେ ଲାଗେ ଯେ ମୁଁ ଭଲ ଦେଖାଯାଉନି, ମାନେ କିଛି ଗୋଟେ ଇନକମ୍ପ୍ଲିଟ୍ ଅଛି। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଯେ ତାଙ୍କୁ ପଚାରେ, ତାଙ୍କୁ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ ଆଉ ସେଥିରେ ମୁଁ ସାଟିସ୍ଫାଏ ବି ହୁଏ। ଭଉଣୀ ଜଣକ ବହୁତ ସୁନ୍ଦର କଥା କହିଥିଲେ, ଏଇଟା ଜରୁରୀ ବି ନୁହଁ ଯେ ସବୁବେଳେ ହଜବେଣ୍ଡଙ୍କ ହିସାବରେ କରିବା। ସେଇଟା ଗୋଟେ ବହୁତ ବଢ଼ିଆ କଥା। ହଁ, ସେଇଟା ସତ କଥା, ସବୁ ମଣିଷଙ୍କର ଫ୍ରିଡ଼ମ୍ ରହିବା ଦରକାର। ଆଉ by the grace of God husband ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି, ବଟ୍ ମୋର ଗୋଟେ ଭୁଲ ଅଛି ଯେ ମୁଁ ଫ୍ରିଡ଼ମ୍ର ୟୁଜ୍ କରିପାରୁନି। ସବୁବେଳେ ତାଙ୍କୁ ହଇରାଣ କରୁଛି। ଯେତେବେଳେ ଯାହା ବି ଦରକାର, ସବୁବେଳେ ତାଙ୍କ ସାଙ୍ଗରେ ହିଁ ଯିବି। ସେ ମୋତେ ଚିଡ଼େଇବା ପାଇଁ ମୋର ପୁଞ୍ଚ ବୋଲି କୁହନ୍ତି, ମାନେ ଲାଞ୍ଜ ବୋଲି କୁହନ୍ତି ସବୁବେଳେ। ହଉ, ଏଇ ତ ଗଲା ମୋର ଫିଲିଙ୍ଗସ୍, ମୋର ଭ୍ୟୁଜ୍। ତ ଏବେ ମୋର ଦେଖିଥିବେ ଆପଣ ସେ ଭିଡ଼ିଓରେ ମୁଁ ଗୋଟେ ଶାଢ଼ୀ ଦୋକାନକୁ ଯାଇଥିଲି। ସେଠି ଗୋଟେ ଶାଢ଼ୀ ମୋତେ ପସନ୍ଦ ଆସିଲା, ବଟ୍ ସେ ଶାଢ଼ୀଟା ହେଉଛି ଡୁପିୟନ୍ ସିଲ୍କ ଶାଢ଼ୀ। ମୁଁ କଟନ୍ ଶାଢ଼ୀ ପାଇଲିନି, ମୋତେ କିଛି ବୁଝିପାରିଲିନି। ତେଣୁକରି ଗୋଟେ ଶାଢ଼ୀ ପସନ୍ଦ କରିଛି, କଲର୍ଟା ଭଲ ଲାଗିଲା। ହଜବେଣ୍ଡଙ୍କୁ ପଠେଇଲି ଫଟୋ, ସେ ଗାଡ଼ିରେ ଥିଲେ, ଓକେ କଲାରୁ ମୁଁ ନେଇକି ଆସିଛି। ଆଉ ଏବେ ଯିବୁ ଟେଲର୍ ପାଖକୁ। ଟେଲର୍ ପାଖରେ ଶାଢ଼ୀକୁ ଦେଇ ଦେଇକି ଘରକୁ ଆମେ ରିଟର୍ଣ୍ଣ କରିବୁ। ଆଉ ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଆଜି କ'ଣ କ'ଣ ସପିଂ କରିଛି।
Love the touch but never love the feeling. Why do I, baby, why do I? Why do I, baby, why do I? Why do I, baby, why do I love the touch but never love the feeling?
ଏବେ ମୁଁ ଆସିଯାଇଛି ଘରକୁ। ଏଇଟା ସବୁ ଜିନିଷ ମୁଁ ନେଇକି ଆସିଛି। ଶାଢ଼ୀଟାକୁ ମୁଁ ଟେଲର୍ ପାଖରେ ଦେଇଦେଲି, ନହେଲେ ମୁଁ ଶାଢ଼ୀ ବି ଆପଣଙ୍କୁ ଦେଖାଇଥାନ୍ତି। କିଛି ବିସ୍କୁଟ୍ ନେଇଛି, ବ୍ରେଡ଼୍ ନେଇଛି ଆଉ କିଛି କେକ୍ ନେଇଛି ଆଉ ସ୍ନାକ୍ସ ଆଇଟମ୍ ସବୁ ନେଇଛି 7 ଡେଜ୍ ପାଇଁ, ଗୋଟେ ୱିକ୍ ଚଳିଯିବ ଏଇଟା। ଏଇଟା ଗୋଟେ କେଜି ମିକ୍ସଚର୍ ନେଇଛି। ମୁଁ ଆଉ ମୋର ପୂର୍ବ ଭିଡ଼ିଓରେ ହିନ୍ଦୀ ଚ୍ୟାନେଲରେ କହିଥିଲି, ଏଇ ଯେଉଁ ସାଇ ମିକ୍ସଚର୍ ସପ୍ଟା, ସେଇଟା ହେଉଛି ମୋର ଫେଭରାଇଟ୍ ସପ୍। ସେଇଠୁ ହିଁ ମୋତେ ବେକରୀ ଜିନିଷ ସବୁ ଭଲ ଲାଗେ। ଏଇଟା ଗଲା ମୋର ବେକରୀ ଜିନିଷ ଗୁଡ଼ାକ। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ଫାର୍ଷ୍ଟ ଦୋକାନ ଯାଇଥିଲି, ସେଇଠୁ ମୁଁ 2ଟା ବେଡ଼ସିଟ୍ ନେଇକି ଆସିଛି। ମୋତେ ଆଜି ଆକ୍ଚୁଆଲି ମୁଁ ବାହାରିଥିଲି ବେଡ଼ସିଟ୍ ଆଉ ମେନଲି ବେଡ଼ସିଟ୍ ଆଉ ୱିଣ୍ଡୋ କର୍ଟେନ୍ସ ନେବା ପାଇଁ, ବଟ୍ ମୋତେ ୱିଣ୍ଡୋ କର୍ଟେନ୍ସ ତ ମିଳିଲାନି ଭଲ, ମୋତେ ପସନ୍ଦ ଆସିଲାନି, ତ ମୁଁ ବେଡ଼ସିଟ୍ 2ଟା ନେଇକି ଆସିଛି। ପୁଣି ଆଉ ଦିନେ ଯିବି। ଏଇଟା ଦେଖନ୍ତୁ, ଏମିତି ଫଟୋରେ ଏମିତି ଦେଖାଯାଉଛି, କେତେ ଡିପ୍ କଲର୍ ଲାଗୁଛି, କିନ୍ତୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, କେତେ ଲାଇଟ୍ ଅଛି ଦେଖନ୍ତୁ। ପ୍ରିଣ୍ଟ ବଢ଼ିଆ ଲାଗିଲା। ଏଇଟା ହଜବେଣ୍ଡ ପସନ୍ଦ କଲେ, ଆଉ ଆରଟା ମୋର ପସନ୍ଦ ଥିଲା, ବଟ୍ ସେଇଥିରେ ମୁଁ ଦେଖାଉଛି ସେଥିରେ ସେଇଟା କେମିତି ଅଛି। ଗୋଟେ ତାଙ୍କର ପସନ୍ଦ, ଗୋଟେ ମୋ ପସନ୍ଦରେ ଆମେ ନେଇକି ଆସିଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଉପରୁ ଏମିତି ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଭିତର ସାଇଡ଼୍ଟା ଦେଖାଉଛି। ସେଠି ହ୍ୱାଇଟ୍ ଅଛି ବୋଲି ମୁଁ ଏମିତି ଲାଇଟ୍ କଲର୍ ଟିକେ ପ୍ରିଫର୍ କରେନି, ମଇଳା ହେଇଯାଏ ଜଲ୍ଦି ବୋଲି। ତେଣୁକରି ମୁଁ ବାଛିନଥିଲି, ବଟ୍ ସେମ୍ ହେଇଯିବ ବୋଲି ଏଇଟାକୁ ନେଇକି ଆସିଛି। ମୋତେ ଭଲ ଲାଗିଥିଲା ଏଇଟା ଯେତେବେଳେ ଦେଖିଥିଲି। ଏଇଟା 100% କଟନ୍ ଅଛି। ଯେଉଁ ଭଉଣୀମାନେ ବରଗଡ଼ରେ ରହୁଛନ୍ତି, ଷ୍ଟାଇଲ୍ ବଜାରରେ ବଢ଼ିଆ ବଢ଼ିଆ ବେଡ଼ସିଟ୍ ମିଳୁଛି। 1000 ଟଙ୍କାରେ ବି 2ଟା ବେଡ଼ସିଟ୍ ଆଉ 1200 ଟଙ୍କାରେ ବି 2ଟା ବେଡ଼ସିଟ୍। ତ ଏଇଟା ଯେଉଁ 1200 ଟଙ୍କାରେ ମୁଁ 2ଟା ନେଇକି ଆସିଛି, buy one get one free। But ଆପଣ ଜାଣିଥିବେ ଯେ 600, 500ରେ ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ମିଳିଯାଏ ଏଠି। ତ କିଛି କଥା ନାହିଁ, 600 ବି ଠିକ୍ ଅଛି, କାହିଁକିନା ଗୋଟେ ଦୋକାନ ଯାଇଥିଲୁ, ବହୁତ ଗରମ ହେଉଥିଲା, ତ ହଜବେଣ୍ଡ ଚାହୁଁନଥିଲେ ଯେ ଆଉ ଦୁଇ ତିନିଟା ଦୋକାନ ବୁଲିବାକୁ। ତେଣୁକରି ସେଇଠୁ ହିଁ ଯାଇଥିଲୁ, ଯେହେତୁ ବହୁତ ସମୟ ସ୍ପେଣ୍ଡ କରିସାରିଥିଲୁ, ତ ନେଇକି ପଳେଇ ଆସିଲୁ। ଏବେ ମୁଁ ଯାଉଛି ଆପଣଙ୍କୁ ବେଡ଼ସିଟ୍ଟା ବିଛେଇକି ଦେଖେଇବି, ଆପଣ କହିବି ଆପଣଙ୍କୁ କେଉଁଟା ପସନ୍ଦ ଆସିଲା। ଦେଖନ୍ତୁ, ଏଇଟା ଫାର୍ଷ୍ଟଟା। ଏଥିରେ ମୁଁ ପିଲୋ କଭର୍ ଏବେ ଲଗେଇନି, ଜଷ୍ଟ ଫର୍ ଟ୍ରାଏଲ୍ ମୁଁ ଏଇଟା ବିଛେଇଛି। ୟାକୁ ଧୋଇଲେ ଯାଇକି ମୁଁ ୟୁଜ୍ କରିବି। କିଛି ଏମିତି ଦେଖାଯାଉଛି ଏଇଟା, ପାଖରୁ ଦେଖାଉଛି ଆପଣଙ୍କୁ। ବଢ଼ିଆ ହେଇଛି ପୁରା, ଆମର ବେଡ଼୍କୁ ପୁରା ଫିଟ୍ ଆସିଛି। ଆଉ ଏଇଟା ହେଉଛି ସେକେଣ୍ଡଟା, ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ଖାଲି ସେ ହ୍ୱାଇଟ୍ ପାଇଁ ଟିକେ ମୁଁ ଟିକେ ଭାବୁଥିଲି ଯେ ନେବି ନା ନାହିଁ ବୋଲିକି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏବେ ୟାକୁ ବାହାର କରି ନେଇକି ଯାଇକି ଧୋଇ ମସିନ୍ରେ ପକାଇଦେବି, ଧୋଇ ନେବି ତାକୁ।
ତ ଏଇ ଥିଲା ମୋର ଆଜିର ସପିଂ। ଏବେ ହଜବେଣ୍ଡ ମୋତେ ଛାଡ଼ି ଦେଇକି ଯାଇଛନ୍ତି, ପୁଣି ଆଉ ଅଧଘଣ୍ଟା ପରେ ଆସିଯିବେ। ଏବେ 6ଟା ହେଇଛି, 6ଟା 5 ନା 10ଟା ହେଇଥିବ କେତେ ଗୋଟେ। ତ ଏବେ ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଆଳତି କରିନେବି, ତାପରେ ହଜବେଣ୍ଡ ଆସି ଯାଇଥିବେ, ତାପରେ ତାଙ୍କୁ ଚା ଦେବି। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବ। ଆପଣମାନେ ଭାବୁଥିବେ ଯେ ମୁଁ ନାଇଟ୍ ରୁଟିନ୍, ଇଭିନିଂ ରୁଟିନ୍ କାହିଁକି ସେୟାର କରିନି। ମୋର ଇଭିନିଂ ଆଉ ନାଇଟ୍ରେ ଏତେ କାମ ନଥାଏ। ଇଭିନିଂରେ ବାସ୍ ସ୍ନାକ୍ସ, ଚା ହଉ, ମିକ୍ସଚର୍ ହଉ, ବିସ୍କିଟ୍ ହଉ, ଯେଉଁଟା ହେଲେ ହଜବେଣ୍ଡକୁ ଦେଇଦିଏ। ମୁଁ ତ ସ୍ନାକ୍ସଟା ସ୍କିପ୍ କରେ ଆଉ ଡିନର୍ ବି ବହୁତ ଲାଇଟ୍ ହୁଏ, ତେଣୁକରି ମୋର ବେଶୀ ହାର୍ଡ଼ ରୁଟିନ୍ ନଥାଏ, ତେଣୁକରି ମୁଁ ସେୟାର କରେନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ମୋ ତରଫରୁ ପୁଣି ଥରେ ସବୁ ମାଆମାନଙ୍କୁ ମାତୃ ଦିବସର ଅନେକ ଅନେକ ଅଭିନନ୍ଦନ। ଜଗନ୍ନାଥ କରନ୍ତୁ ସେମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ତ ଏତିକିରେ ମୁଁ ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।